ଦର୍ଶକ ବନ୍ଧୁ, ଆମେ ଏବେ ଯିବା ଜର୍ମାନୀ। ଜର୍ମାନୀରେ ଅଛନ୍ତି ଶିବାଶିଷ ଗିରି। ଶିବାଶିଷ ହେଉଛନ୍ତି ଜଣେ ତରୁଣ ବୈଜ୍ଞାନିକ ଏବଂ ପୃଥିବୀର ଖ୍ୟାତନାମା ବୈଜ୍ଞାନିକମାନଙ୍କ ସହିତ ସେ ଗବେଷଣା କରୁଛନ୍ତି। କରୋନା ଭାଇରସକୁ ନେଇ ଯେତେବେଳେ ଚର୍ଚ୍ଚା ବଢ଼ୁଛି, ସେତେବେଳେ ଶିବାଶିଷଙ୍କ ଠାରୁ କେତୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଜାଣିବା ପାଇଁ ଚାହିଁବୁ। ମୁଁ ଜାଣିବା ପାଇଁ ଚାହିଁବି ଶିବାଶିଷ ବାବୁ ଯେ ଜିନ୍ ସହିତ କରୋନାର କିଛି ସମ୍ପର୍କ ଅଛି କି? ଅର୍ଥାତ୍ ଜଣଙ୍କର ଜିନ୍ ଯଦି ଦୁର୍ବଳ ଥିବ, କରୋନା ତାକୁ ଆକ୍ରମଣ କରିବ। ତା ସହିତ ଜିନ୍ ସହିତ କରୋନା ଭାଇରସର କିଛି ସମ୍ପର୍କ ଅଛି କି?
ପ୍ରଥମ ଆପଣଙ୍କୁ ନମସ୍କାର, ସମସ୍ତ କନକ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର, ଓଡ଼ିଶା ବାସୀଙ୍କୁ ନମସ୍କାର ଜର୍ମାନୀରୁ। ଦେଖନ୍ତୁ, ଆପଣ ଯୋଉ ଜିନ୍ କଥା କହିଲେ, ପ୍ରଥମ ଜାଣିବା ଦରକାର କି ଆମ ଶରୀରଟା ବହୁତ ଗୁଡେ ଅର୍ଗାନକୁ ନେଇକି ହେଇଛି, ଆଉ ବହୁତ ଗୁଡେ ଅର୍ଗାନ ଗୁଡା କେତେ ଟିସ୍ୟୁ ଆଉ ସେଲକୁ ନେଇକି ହେଇଛି। ତେଣୁ ଆମ ବଡିରେ ମାନେ 37 ଟ୍ରିଲିୟନ ସେଲ୍ ଅଛି। ତେଣୁ ସେଇ ଯୋଉ ସେଲରେ ପ୍ରତ୍ୟେକ ଗୋଟେ ଗୋଟେ ସେଲରେ ମିଲିୟନ୍ସ ନମ୍ବର ଅଫ ଜିନ୍ ଅଛି। ତେଣୁ ଆମ କୌଣସି ଭାଇରସ ଆମ ବଡି ଭିତରେ ପଶେ, ନାକ ଭିତରେ ପଶେ କି ମୁହଁ ଭିତରେ ପଶେ, ତ ଆମର ବଡିରେ ଗୋଟେ ରେକଗ୍ନାଇଜ କରିପାରେ, ଜାଣିପାରେ କିଏ ଗୋଟେ ବାହାରୁ ଆସିଲା। ତ ଯାହାର ଯେମିତି ରୋଗ ପ୍ରତିରୋଧକ ଶକ୍ତି ଅଛି, ସେଇ ଭଳିଆ ରେକଗ୍ନାଇଜ କରିକି ତାକୁ ଫାଇଟ କରିବା ଷ୍ଟାର୍ଟ କରିକି ବାହାରେଇ ଦିଏ। ତେଣୁ ଆମେ ବେଳେ ବେଳେ ଛିଙ୍କୁ, ଯେତେବେଳେ ଗୋଟେ ଘରେ ଝାଡୁ କରୁଥିବେ, ଡଷ୍ଟ ଗଲା ମାନେ ସେ ବାହାର କରିଦିଏ। ତ କରୋନା ଭାଇରସ ସାଙ୍ଗରେ ସମ୍ପର୍କ ଅଛି, ମାନେ କରୋନା ଭାଇରସ ସିଏ ନାକ ଭିତରେ ପଶେ, ନାକ ଭିତରେ ପଶିକି ସିଏ ଲଙ୍ଗସ କୁ ନମ୍ବର ବଢେଇବ। ତେଣୁ ଲଙ୍ଗସ ରେ ଆମର କଣ, ଏଟାକୁ ଆମେ ଫୁସଫୁସ କହୁ। ତ ଫୁସଫୁସର କାମ ହେଲା କି ସିଏ ଅକ୍ସିଜେନ ଦବ ପ୍ରତ୍ୟେକ। ତେଣୁ ଅକ୍ସିଜେନ ନହେଲେ ବଞ୍ଚି ପାରିବାନି ଆମେ, 3 ମିନିଟ ବି ବଞ୍ଚି ପାରିବାନି। ତେଣୁ ସବୁ ସେ ଯୋଉ କରୋନା ଭାଇରସ ଟା ଆମ ନାକ ଭିତରେ ପଶିକି ଲଙ୍ଗସ ରେ ଯୋଉ ମଲ୍ଟିପ୍ଲିକେସନ କରୁଛି, ତେଣୁ ଆମ ସବୁ ଅକ୍ସିଜେନ ଦେବାରେ ଡିଷ୍ଟର୍ବ କରୁଛି। ତେଣୁ ଆମେ ନାକ କାନ ଖୋଲା ଥିଲେ ମଧ୍ୟ ଆମେ ଅକ୍ସିଜେନ ପାଇପାରୁନି। ଯଦି ଆମର ବଡିର ସେଲ୍ ପ୍ରତ୍ୟେକ ସେକେଣ୍ଡରେ ତାର ଅକ୍ସିଜେନ ଦରକାର, ଯଦି ଯାଇ ନ ପାରିଲା ହେଲେ ବହୁତ ଅସୁବିଧା ହୁଏ, ଆଉ ଜଣେ ଲୋକଟା 3 ମିନିଟରେ ମରିଯାଇପାରେ। ତେଣୁ ଲୋକ ଲୋକ ଉପରେ ଡିପେଣ୍ଡ କରେ।
ନା, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଶିବାଶିଷ ବାବୁ, ଆମକୁ ସବୁବେଳେ ବୁଝାଯାଉଛି ରୋଗ ପ୍ରତିଷେଧକ ଶକ୍ତି, ଅର୍ଥାତ୍ ମୋ ଶରୀର ଭିତରେ ଯେଉଁ ଶକ୍ତି ଅଛି, ଯାହାଫଳରେ ରୋଗମାନେ ବିଭିନ୍ନ ଜୀବାଣୁ ଭୂତାଣୁକୁ ମୋ ଶରୀର ଅଟକାଉଛି, ମୋତେ ରୋଗ ହେଉନି। ତ ଏଇ ଯେଉଁ ପ୍ରତିଷେଧକ ଶକ୍ତି, ରୋଗକୁ ଅଟକେଇବାର ଯେଉଁ ତାକତ ମୋ ଶରୀର ଭିତରେ ଅଛି, ଏହା କ'ଣ ଗୋଟିଏ ଜିନ୍ଗତ ସମସ୍ୟା କି? ବା ଜିନ୍ ଯୋଗୁଁ ଜଣଙ୍କର ରୋଗ ପ୍ରତିଷେଧକ ଶକ୍ତି ଅଧିକ ଥାଏ, ଜଣଙ୍କର କମ୍ ଥାଏ, ନା କେବଳ ଖାଦ୍ୟ ପଦାର୍ଥ ଆଉ ପରିବେଶ ଉପରେ ଏହା ନିର୍ଭର କରିଥାଏ?
ଦେଖନ୍ତୁ, ଏବେ ଏପିଜେନେଟିକ ରହୁଛି। ଏପିଜେନେଟିକ ମାନେ ଜିନ୍ ଟା ଯଦି ଆପଣ ଡିଫେକ୍ଟ ଥିବ, ଆପଣ ଯଦି ଦୈନନ୍ଦିନ ଜୀବନ ଯାପନରେ ଭଲ ଡେଲି ଲାଇଫ ଷ୍ଟାଇଲ ଅଛି, ତେଣୁ ସେ ଜିନ୍ ଟା ସାଇଲେଣ୍ଟ ରହିକି ରହିବ। ଏବେ ନୂଆ ଡିସ୍କଭରି ହେଇଛି, ତେଣୁ କୌଣସି ସମ୍ପର୍କ ନାହିଁ ଜିନ୍ ସାଙ୍ଗରେ। ଆପଣ ରୋଗ ପ୍ରତିରୋଧକ ଶକ୍ତି ବଢେଇ ପାରିବେ।
ବଢେଇ ପାରିବେ।
3 ମାସ 4 ମାସରେ ଆପଣ ବଢେଇ ପାରିବେ ରୋଗ ପ୍ରତିରୋଧକ ଶକ୍ତି।
ତ କେମିତି ବଢେଇବେ, ଟିକେ ଟେକ୍ନିକ କୁହନ୍ତୁ, ଯାହାଫଳରେ କରୋନା ଆମକୁ ହବନି। ରୋଗ ପ୍ରତିଷେଧକ ଶକ୍ତି କିଭଳି ବଢ଼ାଯାଇ ପାରିବ? ଜର୍ମାନୀର ଜଣେ ବୈଜ୍ଞାନିକ ଆପଣମାନଙ୍କୁ କହୁଛନ୍ତି, ଦର୍ଶକ ବନ୍ଧୁ ଧ୍ୟାନର ସହିତ ଶୁଣନ୍ତୁ।
ଦେଖନ୍ତୁ, ଆମର ରୋଗ ପ୍ରତିରୋଧକ ଶକ୍ତି ସବୁ ଅର୍ଗାନ ଗୁଡା ମିଳିମିଶି କାମ ହୁଏ। ମିଳିମିଶି କାମ ହୁଏ ମାନେ କୌଣସି ଯଦି ଭାଇରସକୁ ପଶିଲା, ବ୍ରେନକୁ ମେସେଜ ଚାଲିଯାଏ। ତ ବ୍ରେନକୁ ମେସେଜ ଚାଲିଲେ ସିଏ କହିବ କି ସବୁ ତୁମେ ସବୁ ଯାଇକି ତାକୁ ଫାଇଟ କର। ତେଣୁ ଆମର ସବୁ ସେଲ୍, ଟିସ୍ୟୁ, ଅର୍ଗାନକୁ କ୍ଲିନ କରିବା ଦରକାର। ଆମର ଅସୁବିଧା ହଉଛି ଆମେ ଖାଉଛେ ବେଶୀ। ଆମର ଭାରତକୁ ଡାଇବେଟିକ୍ସ ରାଜଧାନୀ ମାନେ କନସିଡର ଦିଆଯାଇଛି, ମାନେ ୱାର୍ଲଡର WHO, ସବୁ ଆସୋସିଏସନ, ମେଡିକାଲ ଆସୋସିଏସନ ଭାରତକୁ ଡାଇବେଟିକ୍ସ ର ରାଜଧାନୀ ନାମ ଦେଇଛନ୍ତି। କାହିଁକି ଏଠି ଆମ ଡାଇବେଟିକ୍ସ ବେଶୀ, ଆମେ ଖାଉଛେ କିନ୍ତୁ କାମ ବେଶୀ କରୁନୁ। ବେଶୀ ଖାଉଛେ, ଆମ ସେଗୁଡା ଆକ୍ୟୁମୁଲେଟ ହେଇଯାଏ ବଡି ଭିତରେ, ସେଲ୍ ଭିତରେ। ତେଣୁ ରୋଗ ପ୍ରତିରୋଧକ ଶକ୍ତି ସେଲ୍ ଥିଲେ ମଧ୍ୟ ଆମେ ଦେଖିପାରୁ ମାନେ।
ତ ଆମ ଦର୍ଶକ ମାନଙ୍କୁ ଆପଣ ପରାମର୍ଶ ଦଉଛନ୍ତି ଶିବାଶିଷ ବାବୁ ଯେ ଖାଇବା କମାନ୍ତୁ, ଏଇଆ?
ନିହାତି, ଆପଣ ଯେମିତି ଦୈନନ୍ଦିନ ଜୀବନରେ କାମ କରୁଛନ୍ତି ସେଇ ହିସାବରେ ଖାଆନ୍ତୁ, ସେଇ ହିସାବରେ ଖାଆନ୍ତୁ। କାହିଁକି ନା ଆପଣ ପ୍ରତ୍ୟେକ ସେଲରେ ଆପଣ ଗଲା ବେଳକୁ ସବୁ ନ୍ୟୁଟ୍ରିଏଣ୍ଟ ଗଲା ବେଳକୁ ସେଗୁଡା ଏକୁମୁଲେଟ ହେଇଯାଏ, ୟୁଟିଲାଇଜେସନ ହେଇପାରେନି। ଯଦି ଆପଣ ବିଲରେ କାମ କରୁଛନ୍ତି, ଆପଣ ଥାଳିଆ ଭାତ ଖାଆନ୍ତୁ। ଆଉ ଆପଣ ଯଦି କାମ ସେମିତି କିଛି କରୁନାହାନ୍ତି, ମୁଁ ମୋର କିଲେ ଚାଉଳ ମାସେ ଯାଏ।
1 କିଲୋ ଚାଉଳ ଆପଣ ଗୋଟେ ମାସରେ ଖାଇଦିଅନ୍ତି ମାତ୍ର?
ହଁ, କାହିଁକି ମୁଁ ସବୁ ମୁସଲି ଖାଏ, ହୋଲ ଗ୍ରେନ୍ ମାନେ ଆଉ ମୋ ସାଙ୍ଗମାନଙ୍କର, ଅଧିକାଂଶ ସାଙ୍ଗମାନଙ୍କର, ଆମ ବେଚରେ ଦିଲ୍ଲୀ ୟୁନିଭର୍ସିଟି ପଢିଲା ବେଳେ 40 ଜଣ ଆଇଏଏସ୍ ଅଫିସର ଅଛନ୍ତି। 40 ଜଣରୁ ମାନେ 38 କୁ ଡାଇବେଟିକ୍ସ ହେଇଛି। ଏବେ ନୁହଁ, 10 ବର୍ଷ ହେଲାନି। ଆଉ ଏଠି ଦେଖନ୍ତୁ, ଜର୍ମାନୀରେ ଯଦି ଆପଣ ଲିଫ୍ଟରେ ଯିବେ ତ ସମସ୍ତେ ଦେଖିବେ, ଏମିତି ଆଖି କରି ଦେଖିବେ, ଲିଫ୍ଟ ଚଢନ୍ତି ନାହିଁ। ଆପଣ 6 ମହଲା 7 ମହଲା ଥିଲେ ବି ସେମାନେ ଷ୍ଟେୟର ଉଠି ଉଠି ଯିବେ। ତେଣୁ ଯେମିତି ଫିଜିକାଲ ଏକ୍ସରସାଇଜ ହବ, ସେଇଭଳି ଆମ ରୋଗ ପ୍ରତିରୋଧ ଶକ୍ତି, ପ୍ରଥମରୁ କହୁଛି, ସବୁ ଅର୍ଗାନ ଗୁଡା ମିଳିମିଶି କାମ କରନ୍ତି। ତେଣୁ ଆମ ଲଙ୍ଗସକୁ କ୍ଲିନ କରିବା ଦରକାର ଆଗରେ। କ୍ଲିନ କେମିତି କରିବା? କ୍ଲିନ କେମିତି କରିବା? ଧରାଯାଉ ଆପଣ କୁହାହଉଛି କି ଯୋଉଠି ପ୍ରଦୂଷଣ, ଦେଖ, ଇଟାଲୀରେ ଯୋଉ କେସ୍ ହେଲା, ଯୋଉ ସାଇଡରେ ବେଶୀ ଲୋକ ମରିଲେ ସେ ସିଟିରେ ବେଶୀ ପଲ୍ୟୁସନ, ଆଉ ଯୋଉ ସାଇଡରେ ଇଟାଲୀ ଲୋକ ବେଶୀ ମରି ନାହାନ୍ତି ସେଠିରେ ବେଶୀ ପଲ୍ୟୁସନ ନୁହଁ। ତେଣୁ ଲଙ୍ଗସ ଯଦି ଆପଣଙ୍କର କଣ୍ଟାମିନେସନ ରେ ଏକୁମୁଲେଟ ହେଇକି ଅଲରେଡି ରହିସାରିଛି, ତ ସେଟା ତ କରୋନା ଭାଇରସ ପାଇଁ ତ ସ୍ୱର୍ଗ ଭଳିଆ ପ୍ଲେସ୍ ତା ପାଇଁ। ତାକୁ ତ ମଜା ଲାଗିବ ରିପ୍ଲିକେସନ କରିବା ପାଇଁ। ତେଣୁ ଯୋଉ ସିଟିରେ ପଲ୍ୟୁସନ ବେଶୀ ଅଛି, ସେଇ ସିଟିରେ ଲୋକମାନଙ୍କର ଡେଥର ବେଶୀ ଚାନ୍ସ ଅଛି। ୟୁଏସରେ କାହିଁକି ବେଶୀ ହଉଛି?
ପ୍ରଦୂଷିତ ସହରରେ ବେଶୀ ବ୍ୟାପିବ କରୋନା।
ଏତେ ଭଲ ନୁହଁ।
ଓକେ ଶିବାଶିଷ, ମୁଁ ଜାଣିବା ପାଇଁ ଚାହିଁବି ତ ଆପଣ କହୁଥିଲେ ଯେ ଜର୍ମାନୀରେ ଲୋକମାନେ ଲିଫ୍ଟ ବ୍ୟବହାର କରନ୍ତି ନାହିଁ, ପାହାଚ ଚଢ଼ନ୍ତି। 7 ମହଲା ହଉ ବା 8 ମହଲା ହଉ, ଲୋକ ପାହାଚ ଚଢ଼ିବେ, କମ୍ ଖାଇବେ। 1 କିଲୋ ଚାଉଳ ଶିବାଶିଷ ବାବୁ ଖାଉଛନ୍ତି ଗୋଟିଏ ମାସରେ, ଅର୍ଥାତ୍ ଖାଇବା କମେଇଛନ୍ତି, କାରଣ କାମ ଫିଜିକାଲ ଲେବର କମ୍ କରୁଛନ୍ତି। ତ ତିନୋଟି ଦୁଇଟି ଟିପ୍ସ ଆପଣ ଦେଲେ, ତୃତୀୟ ଟିପ୍ସ କ'ଣ? ରୋଗ ପ୍ରତିଷେଧକ ଶକ୍ତିକୁ କେମିତି ବଢ଼େଇବା?
ଦେଖନ୍ତୁ, ଆପଣଙ୍କୁ ଦିଟା ଉଦାହରଣ ଦେବି, ବହୁତ ଭଲ ଉଦାହରଣ। ଆମେ ଆଗରେ ହଳଦୀଟାକୁ କଣ କରୁଥିଲେ? ଏବେ ସମସ୍ତେ ପାଉଡର କିଣିକି ତରକାରୀ ଖାଉଛନ୍ତି। 3 ବର୍ଷ ହେଲା ଜର୍ମାନୀରେ ତିନି ଜଣ ରିସର୍ଚ୍ଚ କଲେ, ଆମେ ଯେ ଶିଲିପୁତା ବାଟିକି ହଳଦୀ ବାଟାଟା ଖାଉଥିଲେ, ସେଇ ହଳଦୀ ବାଟା ଆଉ ପାଉଡରର ଗୋଟେ କମ୍ପେୟାର କଲେ, ସାଇଣ୍ଟିଫିକ ଷ୍ଟଡି କଲେ, ଦେଖିଲେ ଯୋଉ ହଳଦୀ ବାଟାର ଯୋଉ ତରକାରୀ ଆମେ ପକଉଛେ, ସେଟା 35% ମୋର ପାୱାରଫୁଲ। ତାପରେ ଯୋଉ ଏଇ ନ୍ୟୁଜ ଯେତେବେଳେ ସ୍ପ୍ରେଡ ହେଲା ଜର୍ମାନୀରେ, ସେତେବେଳେ ତିନିଟା କମ୍ପାନୀ ଏଷ୍ଟାବ୍ଲିଶମେଣ୍ଟ ହେଲେ। ଏବେ ସେମାନଙ୍କର annual sale more than 10 crore। ସେମାନେ ହଳଦୀ ଇଣ୍ଡିଆରୁ ଆଣିକି ସେଟାକୁ ସେଇ ଶିଲପୁତା ପାଟିଆ ଭଳିଆ କରି ଗୋଟେ ଶିଶିରେ ବିକୁଛନ୍ତି। ଆପଣ ମାର୍କେଟରେ ପାଇବେନି ଜର୍ମାନୀରେ। ଜର୍ମାନ ଲୋକ ବହୁତ କିଣୁଛନ୍ତି ଆଉ 35 ୟୁରୋ ତା ଦାମ।
ବଟା ହଳଦୀ କିଣୁଛନ୍ତି ଜର୍ମାନୀ ଲୋକ?
ତେଣୁ ମୁଁ ମାକୁ ବି କହୁଥିଲି ଆଗରେ ଆଜ୍ଞା। ତେଣୁ କଞ୍ଚା ଶିଲପୁତାର ବାଟିକି ଖାଆନ୍ତୁ।
ବଟା ହଳଦୀ କଣ ଖାଉଛନ୍ତି ନା କଣ କରୁଛନ୍ତି?
ସିଏ ତାଙ୍କ ସୁପରେ ପକଉଛନ୍ତି, ବେଳେ ବେଳେ ତାଙ୍କର ଟମାଟୋ ସୁପରେ ପକଉଛନ୍ତି, କୌଣସି ଭେଜିଟେବଲ୍ସ ବଏଲ କନା ପକେଇ ଦଉଛନ୍ତି, ନହେଲେ ବେଳେ ବେଳେ କିଛି ନହେଲେ ଏମିତି ପାଣିରେ ମିଶେଇକି ପିଉଛନ୍ତି, କ୍ଷୀରରେ ମିଶେଇକି ପିଉଛନ୍ତି। ତେଣୁ ମୁଁ ଓଡିଶାବାସୀଙ୍କୁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ହଳଦୀ ପାଉଡର ନ ୟୁଜ କରିକି ଆପଣ ଶିଲପୁତାର ହଳଦୀ, କଞ୍ଚା ହଳଦୀ କିଣିକି ବାଟିକି ମିଲ୍କରେ ପକାନ୍ତୁ, ତରକାରୀରେ ପକାନ୍ତୁ, ଯେମିତି କରିକି ବି ତିନି ବାର ତିନି ଥର ଖାଆନ୍ତୁ। କଞ୍ଚା ରସୁଣ ଖାଆନ୍ତୁ, ଯୋଉ ରସୁଣ ଶୁଖିଲା ଗୁଡା ନୁହଁ, କଞ୍ଚା ରସୁଣ, ପୁରା କଞ୍ଚା ରସୁଣ, ମାନେ ମୁହଁଟା ବାସୁ, କିଛି ଅସୁବିଧା ନୁହଁ। ଏଠି 95,000 ଲୋକଙ୍କୁ ରିକଭର ହେଇଯାଇଛନ୍ତି। ତ 95,000 ଲୋକଙ୍କୁ ରିକଭର ହେଇଯାଇଛନ୍ତି, କିଛି ଦେଖାଯିବନି। କରୋନା ଭାଇରସ ମାନେ ବଡି ଭିତରେ ପଶିଲେ ତାର କିଛି ଦେଖିବନି, ସେ ପୁରା ଫାଇଟ କରିବ। ତେଣୁ କିଛି ଜ୍ୱର ହବନି, ମୁଣ୍ଡ ବଥା ହବନି, ଗଳା ବସିବନି, ସର୍ଦି ହବନି, କିଛି ହବନି। ତେଣୁ ଏଇଟା କେତେ ଦିନ ଲୁଚିକି ରହିବା? କେତେ ଦିନ ଲକଡାଉନ ହବ? ଆଜି ନା ତ କାଲି ଆମେ ଘରୁ ବାହାରିବା। ତେଣୁ ରୋଗ ପ୍ରତିରୋଧ ଶକ୍ତି ବଢାନ୍ତୁ, ଲଙ୍ଗସ କୁ କ୍ଲିନ କରନ୍ତୁ, ସବୁ ମାନେ ବଡିର ଅର୍ଗାନକୁ କ୍ଲିନ ଖାଆନ୍ତୁ। କ୍ଲିନ ଖାଆନ୍ତୁ ମାନେ ଦେଖନ୍ତୁ, ଜାପାନରେ ଗୋଟେ ଜାଗାରେ ବହୁତ ଲୋକ ମରିଗଲେ, ଏବେ କଥା ନୁହଁ, 20 ବର୍ଷ ତଳ କଥା କହୁଛି। ତ ଦେଖିଲେ ସେଇ ରାଇସ୍ ଟା କାଡମିୟମ କଣ୍ଟାମିନେଟେଡ ସଏଲ ଉପରେ ଗ୍ରୋ ହେଇଥିଲା। ତେଣୁ ଯେ ଯୋଉ ଆମେ ଯୋଉ ବି ଧାନ ଗଛ ହଉ କି ପରିବା ଗଛ ହଉ, ଯଦି ମାଟି ବି କଣ କୋଉ ପ୍ରକାର ମାଟି ଅଛି ଆମେ ଜାଣିନୁ, ଯେମିତି ମାଟି ଥିବ ସେମିତି ସେଇ ପରିବାଟା ହଉ କି ଧାନଟା ହଉ ଅବଜର୍ଭ କରିକି ନବ। ତାପରେ ଆମେ ସିନା ଦେଖିବା ଧାନଟା ଏଟା କି ଭେଣ୍ଡି ସବଜିଟା କି ଏଟା ସାରୁଟା, ଏଟା କି ଖମାଳୁଟା ଖାଇବା। ତେଣୁ ଆମେ ତ ଡାଇରେକ୍ଟ ଇନଡାଇରେକ୍ଟଲି ସେଇ ଜିନିଷ ଗୁଡା ନେଉଛେ। ତେଣୁ ଅସୁବିଧା। ତେଣୁ ପରିବେଶକୁ ବି ଶୁଦ୍ଧ ରଖିବାର ବହୁତ ଦରକାର। ଆଉ ଭଲ ଜାଗାରେ ପନିପରିବା ଲଗାନ୍ତୁ, ମାନେ ଏଠି ସେଠି ଲଗାନ୍ତୁ ନାହିଁ। ଯୋଉଠୁ ପଲ୍ୟୁସନ ଅଛି, ବହୁତ ଆଣ୍ଟିବାୟୋଟିକ ଅଛି, ହେଭି ମେଟାଲ ଅଛି, ଫ୍ୟାକ୍ଟ୍ରିରୁ ପାଣି ବାହାରୁଛି, ସେଠି ପନିପରିବା ଲଗାନ୍ତୁ ନାହିଁ। କାହିଁକି ନା ଆମର ଜଣେ କଲିଗ ସାରୁ କଲେକ୍ସନ କରିଥିଲେ ଇଣ୍ଡିଆରୁ। ସେ ବହୁତ ଜିନିଷ ପାଇଲେ, ବହୁତ ହେଭି ମେଟାଲ ପାଇଲେ। ତେଣୁ ମୁଁ ସମସ୍ତଙ୍କୁ ସଜେସନ କରେ କି ଆମେ ଯୋଉ ଖାଦ୍ୟ ଖାଉଛେ, ଫୁଡ is medicine. ଆମ ଖାଦ୍ୟଟା ହିଁ ଔଷଧ, ଅକ୍ସିଜେନ ଔଷଧ। 2019ରେ ତିନି ଜଣ ସାଇଣ୍ଟିଷ୍ଟ ନୋବେଲ ପ୍ରାଇଜ ପାଇଲେ। ସେ କଣ ନୋବେଲ ପ୍ରାଇଜ? ମାନେ ସେମାନେ କହିଲେ କି ଅକ୍ସିଜେନ ଯଦି ବଡି ଭିତରେ ପହଞ୍ଚି ନ ପାରିବ, ହେଲେ ଆମର ଯୋଉ ଏବନର୍ମାଲ ସେଲ୍ ଗୁଡା ଥାଏ, ସେଗୁଡା କ୍ୟାନ୍ସର ହେଇଯାଏ।
କ୍ୟାନ୍ସର ହେଇଯିବ ଯଦି ଅକ୍ସିଜେନ ବଡି ଭିତରକୁ ନ ଯିବ, ଅମ୍ଳଜାନ ନ ଯିବ।
ହଁ, ତେଣୁ ରାମଦେବ ବାବା ଏକ୍ସରସାଇଜ କରନ୍ତି। ରାମଦେବ ବାବା ଏମିତି ଏକ୍ସରସାଇଜ କରନ୍ତି କି ବଡିକୁ ଏମିତି ହଲାନ୍ତି କି ମାନେ ସବୁ ସେଲ୍ ଟିସୁକୁ ମାନେ ଅକ୍ସିଜେନ ପହଞ୍ଚିବ ହିଁ ପହଞ୍ଚିବ। ତେଣୁ ଯେମିତି କନଭିନିଏଣ୍ଟ ଏକ୍ସରସାଇଜ ହଉଛି, ଆପଣଙ୍କୁ ଯେମିତି କନଭିନିଏଣ୍ଟ ହଉଛି, ସେମିତି କରିକି ମାନେ ଅକ୍ସିଜେନ କୁ ପହଞ୍ଚାଅ, କ୍ଲିନ ଶୁଦ୍ଧ ଖାଦ୍ୟ ଖାଅ। ଶୁଦ୍ଧ ମାନେ ଆମର କହିଦେଲି, କୋଉଠି କୋଉଠି ବଢିଥିବ ପରିବାଟା, କୋଉଠି ପଡିଥିବ ଧାନଟା, ତେଣୁ ସେଇଟାକୁ କ୍ଲିନ କହିବା। ଗୋଟେ କମ୍ପାନୀ ଅଛି ଜର୍ମାନୀରେ, ସିଏ ଚାହା କଲେକ୍ସନ କରେ, ଟି କଲେକ୍ସନ କରେ। ଟି କଲେକ୍ସନରେ ସିଏ 60% ଟି କୁ ସିଏ ଫୋପାଡ଼ି ଦିଏ। କାହିଁକି ଫୋପାଡ଼ି ଦିଏ? ସିଏ ଦେଖେ ଟିରେ ବି ବହୁତ ହେଭି ମେଟାଲ ଅଛି, କାଡମିୟମ ଅଛି, ବହୁତ ସାରା ହେଭି ମେଟାଲ ସେଠି କଣ୍ଟାମିନେସନ ଅଛି। ତେଣୁ ତାର ଚାର ଦାମଟା ବହୁତ ଏକ୍ସପେନ୍ସିଭ। ତେଣୁ ଆମେ ଗୋଟେ ଗ୍ଲୋବାଲ ଅର୍ଗାନାଇଜେସନ କରିବା ପାଇଁ ଚାହୁଁଛୁ କି ବିଓ ଫୁଡ। ଦେଖନ୍ତୁ, ପେଷ୍ଟିସାଇଡ ଗୋଟେ ଜାଣିଛ, ପେଷ୍ଟିସାଇଡ ଠିକ ଅଛି, ସାର ଦଉନ, ତା ସାଙ୍ଗରେ ବି କୋଉ ମାଟିରେ ଗ୍ରୋ ହଉଛି ଆମେ ଜାଣିନୁ। ଆପଣ କାଡମିୟମ ଅଏଲ ସଏଲରେ ଆପଣ ଧାନ ଗଛରେ ଲଗେଇ ଦିଅନ୍ତୁ, ଧାନ ଗଛ ବଢିଯିବ। ସେଇ ଧାନଟା ଯଦି ଖାଇବେ, ମାନେ କଣ୍ଟିନ୍ୟୁଅସ ଖାଇବେ, ଆପଣଙ୍କ ଲିଭରରେ କାଡମିୟମ ଆକୁମୁଲେଟ ହେଇଯିବ। ତେଣୁ ଆପଣ କିଛି ବି ଟାଇମରେ ଆପଣଙ୍କର ଲିଭର ଫେଲିୟର ହେଇକିରି ଡେଥ୍ ହେଇପାରେ, ଯୋଉ ଜାପାନରେ ହେଇଥିଲା। ତେଣୁ ସେମାନେ ସର୍ଭେ କଲେ କୋଉଠୁ ଆସିଥିଲା ଚାଉଳଟା, କଣ ହେଇଥିଲା। ଦେଖିଲେ କି ଚାଇନାରେ ଗୋଟେ ଇଣ୍ଡଷ୍ଟ୍ରି ସାଇଡରେ ଧାନ ଗଛଟା ତେରା ହେଇଥିଲା। କାହିଁକି ସିଡିସି ଯୋଉ ସେଣ୍ଟ୍ରାଲ ଫର ଡିଜିଜ କଣ୍ଟ୍ରୋଲ, ସେମାନେ ଏମିତି ଚାଲି ଯାଆନ୍ତି। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ଏଠି ଗୋଟେ ଇଟାଲୀ ପାଖରେ 15 ବର୍ଷ ତଳ କଥା, ଦେଖିଲେ ଗୋଟେ ଟୁରିଷ୍ଟ ବସରେ 20-25 ଜଣ ଲୋକ ମରିଗଲେ। ତାପରେ ସେଇ ଯୋଉ ରେଷ୍ଟୁରାଣ୍ଟରେ ଖାଇଥିଲେ, ସିଏ କଣ ସେ ପିଆଜ ପତ୍ତାଟାକୁ ସେ 20-25 ଦିନ ରଖିଥିଲା। ତେଣୁ ଫ୍ରିଜ ଫୁଡ ବି ମୁଁ ଆଭଏଡ କରିବାକୁ କହୁଛି ନ ଖାଇବା ପାଇଁ। ପ୍ଲାଷ୍ଟିକରେ ଆଜିକାଲି ଦୋକାନରୁ ତରକାରୀ ନଉଛନ୍ତି, ପ୍ଲାଷ୍ଟିକ ପଲିଥିନରେ ନଉଛନ୍ତି। ସେ ପ୍ଲାଷ୍ଟିକ ତ ଖାଉଛନ୍ତି ଆପଣ। ଆଉ ପ୍ଲାଷ୍ଟିକ ଖାଇଲେ କଣ ହବ? ଆପଣଙ୍କ ଯୋଉ ଏଣ୍ଡୋକ୍ରାଇନ ଅର୍ଗାନ ଅଛି, ଯୋଉଗୁଡା କି ଆମ ବଡିକୁ କଣ୍ଟ୍ରୋଲ କରେ, ଆମର ଦେହର ମିନିଷ୍ଟର ଲୋକ, ମାନେ endocrine hormones are the like our minister of the country, they regulate our body. ତେଣୁ ସେମାନେ ଡାଇରେକ୍ଟ ବ୍ଲଡ ସାଙ୍ଗରେ କନେକ୍ସନ ଅଛି। ତେଣୁ ଦେଖିବେ, ଯୋଉମାନେ କୋକୋ କୋଲା ପିଉଛନ୍ତି, ଯୋଉମାନେ ଫାଷ୍ଟ ଫୁଡ ଖାଉଛନ୍ତି, ଯୋଉମାନେ ପ୍ଲାଷ୍ଟିକ, ଆଜିକାଲି ତ ପ୍ଲାଷ୍ଟିକ ର ଜିନିଷରେ ତିଆରି ରୋଷେଇ ବି କରୁଛନ୍ତି। କେବେ କରନ୍ତୁନୁ। ଆଉ ଦେଖିବେ, ବହୁତ ସାରା ଫ୍ଲାଇଟ ରେ ଦେଖିବେ, ପ୍ଲାଷ୍ଟିକ କପ ରେ ଦେଇଦେବେ ଗରମ ଚା। ମାନେ ଆପଣ ପ୍ଲାଷ୍ଟିକ ପିଉଛନ୍ତି, ତ ପ୍ଲାଷ୍ଟିକ ପିଇଲେ କଣ ହବ? ସିଧା ଥାଇରଏଡ ଏକୁମୁଲେଟ ହବ, ସିଧା ଏଣ୍ଡୋକ୍ରାଇନ ଅର୍ଗାନ ଗୁଡା ମାନେ ଏତେ ଛୋଟ ଛୋଟ ଥାଏ, ସେଗୁଡାକୁ ଏକୁମୁଲେସନ ହେଇଯିବ। ଏକୁମୁଲେସନ ହେଇଗଲା ପରେ କଣ ହୁଏ ନା ସେଗୁଡାକୁ ଆପଣ
ଶିବାଶିଷ ବାବୁ, ଆପଣ ବହୁତ ଗୁଡିଏ ଉପାଦେୟ ତଥ୍ୟ ଆମକୁ ଦେଲେ। ତ ଜର୍ମାନୀରେ ଲୋକମାନେ କ'ଣ ବଟା ହଳଦୀ ଆଉ ରସୁଣ ଖାଉଛନ୍ତି, ଯାହା ଓଡ଼ିଆ ଲୋକମାନେ ସାଧାରଣତଃ ଖାଆନ୍ତି?
ମାର୍କେଟକୁ ଗଲେ
ଆଉ ରୋଗ ପ୍ରତିରୋଧକ ଶକ୍ତି ବଢିବ ଯଦି ବଟା ହଳଦୀ ଆଉ ରସୁଣ ଆମେ ଖାଆନ୍ତି?
ନାଇଁ, ଏଠି ଦେଖନ୍ତୁ, ଏଠି ଯୋଉ ମାନଙ୍କୁ ହେଲା ପଜିଟିଭ, ସେମାନଙ୍କୁ ପ୍ରପର ରଖାଯାଉଛି। ଯଦି ଟେମ୍ପରେଚର ହେଲେ, ଯଦି ନିଶ୍ୱାସ ନେବା ପାଇଁ ଅସୁବିଧା ହେଲା, ସେମାନେ ଭେଣ୍ଟିଲେଟର ଦଉଛନ୍ତି। କିନ୍ତୁ ଏଠି ଲୋକଙ୍କ ଦେହ ପାଇଁ ବହୁତ ଯତ୍ନ ନିଅନ୍ତି। କହୁଛି ପରା, ହଳଦୀ ଯୋଉ ହଳଦୀର ବଟାଟା, ମାନେ କୁକୁମା ଏକ୍ସଟ୍ରାକ୍ଟଟାକୁ ସେମାନେ ଆପଣ ଗଲେ ମାର୍କେଟରେ ପାଇବେନି, ତାର ଏତେ ଡିମାଣ୍ଡ।
କରୋନା ସମୟରେ ବଟା ହଳଦୀର ଡିମାଣ୍ଡ ବଢି ଯାଇଛି, ଶିବାଶିଷ ବାବୁ?
ଆଗରୁ ହିଁ, କରୋନା ଆସିବା ଆଗରୁ ହିଁ ସେମାନେ ଦେହ ପାଇଁ ବହୁତ ଯତ୍ନ ନିଅନ୍ତି। ଲିଫ୍ଟ ଚଢିବେନି, ଜିନିଷ ମାନେ ଭଲ ଜିନିଷ ଖାଇବେ। ଆଉ ଭଲ ଜିନିଷ ମାନେ ଏଇଭଳିଆ ଜିନିଷ, ସେମାନଙ୍କୁ ଆୟୁର୍ବେଦକୁ ବହୁତ ବିଶ୍ୱାସ କରନ୍ତି। ସୁଜନା ଶାଗ ଖାଆନ୍ତି। ସୁଜନା ଶାଗର କ୍ୟାପସୁଲ, ମାନେ 10ଟା ଜର୍ମାନ କମ୍ପାନୀ ସୁଜନା ଶାଗ ପତ୍ର ଆମର ଭାରତରୁ ମଗେଇକି ସେମାନେ କ୍ୟାପସୁଲ ବନେଇକି ବିକୁଛନ୍ତି। ଆପଣ ଏତେ ଡିମାଣ୍ଡ, ମାନେ ତାର ଆନୁଆଲ ଟର୍ନ ଓଭର €9.7 million।
ତ ସଜନା ଶାଗ ଖାଇଲେ କଣ ହବ?
ଆସେ 800 ଟଙ୍କା କିଲୋ, 800 ଟଙ୍କା କିଲୋ।
ଇମ୍ପାକ୍ଟ? ସଜନା ଶାଗ କିଲୋ 800 ଟଙ୍କା। ତ ଏ ସଜନା ଶାଗ ଖାଇଲେ କଣ ହବ?
ସଜନା ଶାଗ ଖାଇବା ପାଇଁ ମୋର ଆଜ୍ଞା।
ସଜନା ଶାଗ ଖାଇଲେ କଣ ହବ, ଶିବାଶିଷ ବାବୁ?
ସଜନା ଶାଗରେ ଏମିତି ଗୋଟେ ପରିବା, ଏମିତି ଗୋଟେ ପତ୍ର, ଆପଣ ପୃଥିବୀରେ କୌଣସି ଏମିତି ପତ୍ର ନାହିଁ ଯୋଉଠିକି ସବୁ ପ୍ରକାର ଭିଟାମିନ ଅଛି, ସବୁ ପ୍ରକାର ଚିଜ ଅଛି। ତେଣୁ ମୋରିଙ୍ଗା କାପସୁଲ ପରି କରିକି, ମାନେ ଜର୍ମାନୀରେ ଆପଣ ମାନେ ମୋରିଙ୍ଗା କହିଲେ ସେମାନେ ଖୁସି ଯାଆନ୍ତି। ଯୋଉଦିନ ଆସେ ସୋମବାର ଦିନ ସୁଜନା ଶାଗ, ମଙ୍ଗଳବାର ପାଇବେନି ଆପଣ। ବେଶୀ ଲୋକ ଜର୍ମାନ କିଣନ୍ତି। ଆମର ସୋସାଇଟିରେ ଗୋଟେ ପ୍ରୋବ୍ଲେମ ଅଛି ଯେ ସୁଜନା ଶାଗ କିଣିକି ନେବେ, ଲୋକ ହସନ୍ତି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ମୁଁ ରେକମେଣ୍ଡ କରୁଛି, ପ୍ରତ୍ୟେକ ଦିନ ସୁଜନା ଶାଗ ଖାଅ ସମସ୍ତେ। ଆଉ ଦେଖନ୍ତୁ, ଟ୍ରାଇବାଲ ଲୋକ ଗୁଡା ସୁଜନା ଶାଗ ଖାଆନ୍ତି। ମୁଁ ତ ପ୍ରତ୍ୟେକ ଦିନ ଖାଏ, ମାନେ ଇଣ୍ଡିଆରେ ଥିଲେ। ଏଠି ଯେବେ ବି ଫ୍ରାଙ୍କଫର୍ଟ ଗଲେ ମୁଁ ନେଇକି ଆସେ, ମାନେ 5 କିଲୋ 6 କିଲୋ ନେଇକି ଆସେ ଆଉ ଲୋକକୁ ବାଟେ। ମୋ କଲିଗ ମାନେ ବି ଖାଆନ୍ତି, ସେମାନେ ସୁପ୍ ବନାନ୍ତି, ତାକୁ ତିଆରି କରିବା ଟିକେ ଅଲଗା ଷ୍ଟାଇଲ। ତେଣୁ ସଜନା ଶାଗରେ ଏମିତି ଜିନିଷ ଅଛି, ଆପଣ ଦେଖିବେ ମାନେ ସବୁ ପ୍ରକାର ଭିଟାମିନ ଅଛି ଆଉ ଫ୍ରେଶ ସଜନା ଗଛ। ଆମ ସିଆଡେ ମାଟିଟା ବେଶୀ ପଲ୍ୟୁସନ ବି ନୁହଁ। କହୁଛି ପରା, ମରିଙ୍ଗା କ୍ୟାପସୁଲ ଏତେ ପରିମାଣରେ ବିକ୍ରି ଚାଲିଛି ଏଠି, ଆଉ ଦେଖିପାରିବେ ମାନେ ଜାଣିପାରିବେନି। 10ଟା କମ୍ପାନୀ ସେମାନେ ଦେ ଗଟ୍ ମିଲିୟନର।
ହଁ, ବହୁତ ଧନ୍ୟବାଦ ଶିବାଶିଷ ବାବୁ। ଆପଣ ଜର୍ମାନୀରେ ଅଛନ୍ତି, କିନ୍ତୁ ସଜନା ଶାଗ ବଟା ହଳଦୀ ଆଉ ରସୁଣର ଉପାଦେୟତା ଓଡ଼ିଆ ଲୋକଙ୍କୁ ବୁଝାଉଛନ୍ତି। ଓଡ଼ିଆ ଲୋକମାନେ ଏସବୁ ଜିନିଷ ସହିତ ଅଭ୍ୟସ୍ତ, କିନ୍ତୁ ଆମେ କେହି ଭାବୁନୁ ଯେ ଏସବୁ ଯଦି ନିୟମିତ ଭାବରେ ଆମେ ଖାଉ, ଆମର ରୋଗ ପ୍ରତିଷେଧକ ଶକ୍ତି ବଢ଼ିଯାଇପାରେ, ଆମ ସ୍ୱାସ୍ଥ୍ୟକୁ ଭଲ ରଖିବା ଦିଗରେ ଏସବୁ କାମ କରିପାରନ୍ତି।